ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ରେ ମହାସମାରୋହରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ପାଣିଗ୍ରହଣ ଉତ୍ସବ ସହିତ ଉଦଯାପନୀ ସାଂସ୍କୃତିକ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ପୌରାଣିକ ନାଟକ ମହାଭାରତ ବା ବିଜୟୀ ପାଣ୍ଡବ। ଏହି ଅବସରରେ ଯୋଗଦେଇ ନାଟକର ଶୁଭ ଉଦ୍ଘାଟନ କରିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଧରାକୋଟ ଗଡ଼ର ଐତିହ୍ୟବାହୀ ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଚଳିତ ବର୍ଷ ମଧ୍ୟ ବେଶ ଆଡମ୍ବର ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀ ଦିବ୍ୟ ବିବାହ ଉତ୍ସବ ଦେଖିବା ପାଇଁ ଅଞ୍ଚଳର ଶତାଧିକ ଶୈବ ଉପାସକ ଏବଂ ଭକ୍ତଙ୍କ ସମାଗମ ହୋଇଥିଲା। ବୈଦିକ ରୀତିନୀତିରେ ଅନୁଷ୍ଠିତ ଏହି ପାଣିଗ୍ରହଣ ଉତ୍ସବ ଧରାକୋଟ ଗଡ଼କୁ ଉତ୍ସବମୁଖର କରିଦେଇଥିଲା। ଯାତ୍ରା ଅବସରରେ ବିଭିନ୍ନ ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦଯାପନୀ ସନ୍ଧ୍ୟାରେ ଆସିକା ଜୟପୁର ଗ୍ରାମର ଲକ୍ଷ୍ମୀ ନୃସିଂହ ଯୁବକଳା ପରିଷଦ ପକ୍ଷରୁ ରଥପଦାଠାରେ ପୌରାଣିକ ନାଟକ ମହାଭାରତ ବା ବିଜୟୀ ପାଣ୍ଡବ ମଞ୍ଚସ୍ଥ କରାଯାଇଥିଲା। ଏହି ନାଟକର ଶୁଭ ଉଦ୍ଘାଟନ କରିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଏହି ଅବସରରେ ସମାଜସେବୀ ସୁରେନ୍ଦ୍ରନାଥ ଗୌଡ଼, ସମିତି ସଭ୍ୟା ମାନିନୀ ପାତ୍ର, ବିଜେଡି ଉପସଭାପତି ରବୀନ୍ଦ୍ର ଘୋଷ, ସୁନୀଲ କୁମାର ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ସ୍ୱାଇଁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗତ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ଶୀତଳଷଷ୍ଠୀ ଯାତ୍ରା ମଙ୍ଗଳବାର ଦିନ ମହାଭାରତ ନାଟକ ପରିବେଷଣ ପରେ ଉଦଯାପିତ ହୋଇଥିଲା। ଯାତ୍ରା କମିଟି ସଭାପତି ଜ୍ୟୋତିରଞ୍ଜନ ସ୍ୱାଇଁ, ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପାଣିଗ୍ରାହୀ ଏବଂ ଧରାକୋଟର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ଧାର୍ମିକ ପରମ୍ପରା, ସାଂସ୍କୃତିକ ଐତିହ୍ୟ ଏବଂ ଲୋକକଳାର ଅପୂର୍ବ ସମନ୍ୱୟ ଭାବେ ଏହି ଶୀତଳ ଷଷ୍ଠୀ ଯାତ୍ରା ଅଞ୍ଚଳବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଧରାକୋଟରୁ ହୃଦାନନ୍ଦ ଜେନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।